ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମୋଦି ସରକାରଙ୍କ କିଷାନ ଯୋଜନାକୁ ନେଇ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନବୀନଙ୍କ ପଶ୍ଚିମ ଓଡ଼ିଶା ଗସ୍ତ। ଆସନ୍ତା 20 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ଗସ୍ତ କରିବେ। ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ଖବର, ପେଗାସସ୍ ମାମଲା ତଦନ୍ତ ପାଇଁ ଗଠନ ହେବ କମିଟି। ଏଥିପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବ। ଏନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ମୋଦି ସରକାର। ସେପଟେ ଦୁଇ ପୃଷ୍ଠା ସମ୍ବଳିତ ସତ୍ୟପାଠ ଦାଖଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଲା କି ତୃତୀୟ ଲହର? ଆଜି ବି 18 ବର୍ଷରୁ କମ ବର୍ଗର 104 ଶିଶୁ ଆକ୍ରାନ୍ତିତ ହୋଇଛନ୍ତି। କାରଣ ଆଜି ରାଜ୍ୟରୁ 868 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 104 ଜଣ 18 ବର୍ଷରୁ କମ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ଯଦି ଆପଣ ନିଜର ଆଧାର କାର୍ଡରେ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। କାରଣ ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ସେପଟେ ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ ବୋଲି ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଆଜିଠାରୁ ଆରମ୍ଭ ହେଲା ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ସେପଟେ ଖୋଲିଲା ରାଜ୍ୟରେ ୟୁଜି ଓ ପିଜି କ୍ଲାସ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିଲା। ଧୀରେ ଧୀରେ ରାଜ୍ୟରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆଜି କୋଭିଡ ନିୟମ ମାନି ନବମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିଥିବା ବେଳେ ତାହା ସହିତ ୟୁଜି ପିଜି କ୍ଲାସ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, କେନ୍ଦୁଝର, ନବରଙ୍ଗପୁର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକ କରିପାରିବେ ଶବଦାହ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ କରିହେବ ଶବ ସତ୍କାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚେକ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ ସାବଧାନ, ଆରବିଆଇ ଆଣିଲା ନୂଆ ନିୟମ। କାରଣ ଆରବିଆଇ ଏବେ 24 ଘଣ୍ଟା ମଧ୍ୟରେ କ୍ଲିୟରିଂର ସୁବିଧା ଜାରି ରଖିବାକୁ ନିଷ୍ପତ୍ତି ନେଇଛି, ଯାହାର ପ୍ରଭାବ ଚେକ୍ ପେମେଣ୍ଟ କରିବା ପଦ୍ଧତି ଉପରେ ଡାଇରେକ୍ଟ ପଡ଼ିବ। ଯେକୌଣସି ଚେକ୍ କ୍ଲିୟର ହେବା ପାଇଁ 2 ଦିନର ସମୟ ଲାଗିଥାଏ, କିନ୍ତୁ ଏହି ନିୟମ ଲାଗୁ ହେବା ପରେ 2 ଦିନର ଆଉ ସମୟ ଲାଗିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲା ଟୀକା ନେଇସାରିଲେଣି। ସେଥିପାଇଁ ଆଗକୁ ଶିଶୁମାନେ ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। କାରଣ ରାଜ୍ୟରେ ଟୀକାକରଣ ଜୋରଦାର ହୋଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଇ ସାରିଛି। ସେପଟେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକା ଦିଆଯାଇନଥିବାରୁ ଆଗାମୀ ଦିନରେ ଅଧିକ ଶିଶୁ ସଂକ୍ରମିତ ହେବେ ବୋଲି ଜଣାପଡ଼ିଛି। ଖବର, କୋଟିଆ ପାଇଁ ଏକ ହେଲେ ଶାସକ ବିରୋଧୀ। ଆଜି କୋଟିଆ ଗସ୍ତ କରିବେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଧାୟକ। ଏନେଇ ସବୁ ଦଳର ନେତାଙ୍କ ସହ ଆଲୋଚନା କରାଯାଇଛି। କାରଣ ସେପଟେ ଆନ୍ଧ୍ର ସରକାର କୋଟିଆକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ଆଜି ଫଟୁ ସେନେରରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିବା ପାଇଁ ଉଦ୍ୟମ କରିଛନ୍ତି। ତାହା ସହିତ ବୃକ୍ଷରୋପଣ କରିବାକୁ ଆନ୍ଧ୍ର ପ୍ରଶାସନ ଉଦ୍ୟମ କରିଥିବା ବେଳେ ଏପଟେ ଓଡ଼ିଶାର ଶାସକଠୁ ଆରମ୍ଭ କରି ବିରୋଧୀ ଦଳ ଏକାଠି ହୋଇ ଏହାକୁ ବିରୋଧ କରିବାକୁ କୋଟିଆ ଯାଇଥିବାର ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ଦୁଇ ଏସିଏଫ୍ ସମେତ ପାଞ୍ଚ ବନ କର୍ମଚାରୀ ଓ ରୋଷାୟାଙ୍କୁ ପୁଲିସ ପଚରାଉଚରା କରୁଥିବାର ଜଣାପଡ଼ିଛି। ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କୁ ତାଙ୍କର ମନପସନ୍ଦର ଚୁରୁମା ଲଡ଼ୁ ଖୁଆଇଛନ୍ତି। କେବଳ ସେତିକି ନୁହେଁ, ଅଲମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ମଧ୍ୟ ଆଇସ୍କ୍ରିମ୍ ପାର୍ଟି ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ସେପଟେ ହିନ୍ଦୀ ଶିକ୍ଷକଙ୍କ ପାଇଁ 2055, ସଂସ୍କୃତ ପାଇଁ 1304, 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ସେହିପରି ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ମାସିକ ଦରମା 16,800 ଥିବାବେଳେ ପିଇଟି ଶିକ୍ଷକଙ୍କୁ ମାସିକ ଦରମା 10,000 ଟଙ୍କା ଦିଆଯିବ। ସେଥିପାଇଁ ଆପଣ 23 ତାରିଖ ଠାରୁ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ମୁଖ୍ୟମନ୍ତ୍ରୀ। କାରଣ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ 15 ଥର ଉଡ଼ାଇଲେ ତ୍ରିରଙ୍ଗା ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, କରୋନାରେ 12% ଶିଶୁ ଦେଶରେ ସଂକ୍ରମିତ ହେଉଛନ୍ତି। ସେପଟେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଶିଶୁଙ୍କ କରୋନା ସଂକ୍ରମଣ ମ୍ୟାପିଂ ଆରମ୍ଭ କରିଛି। 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ସଂକ୍ରମଣ ମ୍ୟାପିଂ ଆରମ୍ଭ କରିଛି ଓଡ଼ିଶା। ସେପଟେ ଓଡ଼ିଶାରେ ମଧ୍ୟ ଶିଶୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ହାଇତି ଭୂକମ୍ପରେ 1300 ଟପିଲା ମୃତ୍ୟୁ ସଂଖ୍ୟା, 1500ରୁ ଉର୍ଦ୍ଧ୍ୱ ଆହତଙ୍କ ସାହାଯ୍ୟରେ ହାତ ବଢ଼ାଇଲା ଆମେରିକା ବୋଲି ଜଣାପଡ଼ିଛି। ଖବର, ନିଟ୍ 2021 ଶୀଘ୍ର ଜାରି ହେବ ଆଡମିଟ୍ କାର୍ଡ଼। ସୂଚନା ଅନୁସାରେ ନିଟ୍ର ଆବେଦନ ଫର୍ମ ସଂଶୋଧନ ୱିଣ୍ଡୋ ଅଗଷ୍ଟ 14 ତାରିଖରେ ବନ୍ଦ ହୋଇଯାଇଛି ଏବଂ ପରୀକ୍ଷା ଫି ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 15 ତାରିଖ ଥିଲା। ସେପଟେ ଏଜେନ୍ସି ଶୀଘ୍ର ନିଟ୍ ୟୁଜି 2021ର ହଲ୍ ଟିକଟ ଜାରି ରଖିବ। ସେପଟେ ସେପ୍ଟେମ୍ବର 12 ତାରିଖରେ ଜାତୀୟ ସ୍ତରରେ ଡାକ୍ତର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 32,937 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ ଆଖି ବୁଜିଲେ 417 ଜଣ ବୋଲି ଜଣାପଡ଼ିଛି। ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, 6000 ଟଙ୍କା ବଦଳରେ ମିଳିବ 12,000 ଟଙ୍କା। ସୂଚନା ଅନୁସାରେ ଦେଶର କୃଷକମାନଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦ୍ୱିଗୁଣିତ କରିବାକୁ ଯାଉଛନ୍ତି ମୋଦି ସରକାର। ଅର୍ଥାତ୍ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ଦିଆଯିବ। ଅର୍ଥାତ୍ ଚାଷୀମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କ ଖାତାକୁ 4000 ଟଙ୍କା ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିବେ ବୋଲି ଜଣାପଡ଼ିଛି। ଖବର, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ତାଙ୍କର ସମାଧି ସ୍ଥଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଜଣାପଡ଼ି। ଖବର, ଓଡ଼ିଶାର ସ୍ମାର୍ଟ କ୍ଲାସ ରୁମ୍ର ସ୍ଥିତି କଲେ ଅନୁଧ୍ୟାନ। ସୂଚନା ଅନୁସାରେ 2 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ଆଜି ସକାଳୁ ଶେରଗଡ଼ ବ୍ଲକ ବିଭିନ୍ନ ସ୍କୁଲର ପରିଦର୍ଶନ କରିଛନ୍ତି। କାରଣ ସ୍କୁଲ ଗୁଡ଼ିକର ସ୍ମାର୍ଟ କ୍ଲାସରୁମ୍ ପରିଦର୍ଶନ ବେଳେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବିଷୟରେ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ବୋଲି ଜଣାପଡ଼ିଛି। ଖବର, ନିକଟରେ ସଂସଦ ମୌସୁମୀ ଅଧିବେଶନରେ ହୋଇଥିବା ଧସ୍ତାଧସ୍ତିକୁ ନେଇ ରାଜ୍ୟସଭା ସଭାପତି ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି ସାତ ଜଣ କେନ୍ଦ୍ରମନ୍ତ୍ରୀ। କାରଣ ବିରୋଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିବାର ଜଣାପଡ଼ିଛି। ଖବର, ଦେଶର ସବୁଠାରୁ popular singing reality show Indian Idol 12 ସିଜନର ପରିସମାପ୍ତି ଘଟିଛି। ବହୁ ସମୟ ଧରି ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିଲା। ତେବେ ଚଳିତ ସିଜନର ୱିନର ହୋଇଛନ୍ତି ପବନଦୀପ ରାଜନ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।